ଓଡ଼ିଆ ଜାତିର ଇତିହାସରେ ବଡ଼ ବଡ଼ ତାରକାମାନେ ଆଜି ଏଠି ଏକାଠି ହେଇଛନ୍ତି। ଆମେ ଯାହାଙ୍କର କବିତା ପଢ଼ି ଅସୀମ ଆନନ୍ଦ ପାଉଥାଉ, ପ୍ରାଚୀର ସଭାପତି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ମହୋଦୟ, ସମସ୍ତଙ୍କ ପାଖରେ ସେ ଓଡ଼ିଶାର ଲତା ମଙ୍ଗେଶକର ଭାବରେ ପରିଚିତ। ଆମେ ପିଲାଦିନ ଯାହାଙ୍କୁ ଦେଖି ଆସିଛୁ, ସେ ଶ୍ୟାମାମଣି ଦେବୀ ତିଲାପା। ଆଉ ଆମେ ଯାହାଙ୍କୁ କେବଳ ପୁସ୍ତକର ପଛତ ପଟରେ ଆଉ ସାମ୍ନା ପଟରେ ତାଙ୍କ ଯାହାଙ୍କ ନାଁ ପଢ଼ିଥିଲୁ, ଆଉ ତାଙ୍କ ବିଷୟରେ ମାନେ ମୋର କେବେ ଧାରଣା ନଥିଲା ଯେ ମୁଁ ତାଙ୍କୁ କେବେ ସାମ୍ନାରେ ଦେଖିପାରିବି ଆଉ ତାଙ୍କ ମୁହଁରୁ ଶୁଣିପାରିବି। ଆପଣ ବିଭୂତି ପଟ୍ଟନାୟକ ମହୋଦୟ, ଆପଣ ବିଶ୍ୱାସ କରିପାରିବେନି ଯେ ଆପଣ କେତେ ସୁନ୍ଦର ମୁହୂର୍ତ୍ତ, କେତେ ସୁନ୍ଦର ସାହିତ୍ୟ ମାଧ୍ୟମରେ ଆମକୁ ଏ ପିଢ଼ିକୁ ମଧ୍ୟ କିପରି ପ୍ରଭାବିତ କରିଛନ୍ତି। ଆଉ ଆମମାନଙ୍କ ମଧ୍ୟରେ ମୁଁ ବି କହୁଥିଲି ସାର୍ଙ୍କୁ ଯେ କଟକ ସହରରେ ବହୁତ ଅନୁଷ୍ଠାନ ଓ ପ୍ରେରଣାର ଉତ୍ସ, ଯିଏ ସବୁ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ସେ ନ୍ୟାୟମୂର୍ତ୍ତି ହୋଇଥିଲେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଅଛି। ସେ ଶିକ୍ଷା, ସଂସ୍କୃତି ସବୁଥିରେ ତାଙ୍କର ଅଛି। ଆଉ ତାଙ୍କର ଉପସ୍ଥିତି ଯେ ଗୋଟେ ଗୋଟେ ଅନୁଷ୍ଠାନକୁ ଏତେ ପ୍ରେରଣା ଦେଇଥାଏ। ମାନ୍ୟବର ବିଚାରପତି ଅରୁଣ ପରିଛା ମହୋଦୟ, ଏତେ କଥା ସବୁ ଶୁଣିଲା ପରେ ଆଉ ଡକ୍ଟର ମନ୍ଦାକିନୀ ଦାସ ମହୋଦୟା ସୁନ୍ଦର ଭାବରେ ସେ କହିଲେ, ମୁଁ ଯେଉଁ କଥାଟା ବିଭୁ ବାବୁ ମୋତେ ବହୁତ କମ୍ ସମୟ ଦେଇଛନ୍ତି, କିନ୍ତୁ ମୁଁ ଟିକେ କହିବାକୁ ଚାହିଁବି। ଯେଉଁ କଥାଟା ଆମେ ୟୁନାଇଟେଡ୍ ନେସନରେ କଥା ହଉ, ଯେଉଁ କଥା ଭିତରେ ଆମେ କ୍ଲାଇମେଟ୍ ଚେଞ୍ଜ ବିଷୟରେ ଏବେ ଗୋଟିଏ ସମ୍ମିଳନୀ ହେଉଥିଲା, ସେଠି କଥା ହେଉଥିଲୁ, ସେ ସୁନ୍ଦର ଭାବରେ ସେ କଥାକୁ ଉଦ୍ଧତ କଲେ। ତାଙ୍କ ମଧ୍ୟରେ ମଧ୍ୟ ଚିନ୍ତା ରହିଛି। ଆଉ ଏଇ ଅନୁଷ୍ଠାନ ପ୍ରାଚୀ ସାହିତ୍ୟ ସମାଜ ଆର ମହାତ୍ମା ଗାନ୍ଧୀଙ୍କୁ ଆମେ କେବେ ଦେଖିନୁ, ମହାତ୍ମା ଗାନ୍ଧୀ ପଢ଼ିଛୁ, କିନ୍ତୁ ମୁଁ ଉପଲବ୍ଧି କରେ ମହାତ୍ମା ଗାନ୍ଧୀଙ୍କ ପରେ ମହାତ୍ମା ଗାନ୍ଧୀ ସବୁ ଭାରତୀୟମାନଙ୍କ ମଧ୍ୟରେ, ଯେମିତି ମନ୍ଦାକିନୀ ମ୍ୟାଡ଼ାମ କହୁଥିଲେ, ଅଣୁକଣାରେ ସମସ୍ତ ଭରି ରହିଛନ୍ତି। ମୁଁ ତାଙ୍କ ମଧ୍ୟରେ ଦେଖେ ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟ। ସେ ଆପଣ ଯଦି ସାଉଥ ଆଫ୍ରିକାର ଆନ୍ଦୋଳନ ଯଦି ନ ହେଇଥାନ୍ତା, ଦେଶ ଯଦି ପରାଧୀନ ନଥାନ୍ତା, ମହାତ୍ମା ଗାନ୍ଧୀ ଅଲଗା ପ୍ରକାର ଥାନ୍ତେ, କିନ୍ତୁ ଲୋକଙ୍କ ସେବା କରିଥାନ୍ତେ ଯଦି ସେ ଏଇ ଜେନେରେସନରେ ଥାନ୍ତେ। ମୁଁ ଦେଖୁଛି ଏଇ ଜେନେରେସନରେ, ଆମ ଜେନେରେସନରେ ବିଭୁ ବାବୁ ଯେଉଁପରି ଭାବରେ କାମ କରୁଛନ୍ତି, ଜୟନ୍ତ ମହାପାତ୍ରଙ୍କର ଯେଉଁପରି ଭାବରେ ରହୁଛି, ମୁଁ ଉଭୟଙ୍କ ମଧ୍ୟରେ ଗାନ୍ଧୀଙ୍କର ବହୁତ ଅଂଶ ଦେଖିବାକୁ ପାଉଛି। ନିଶ୍ଚିତ ଭାବରେ ସେ ଯେଉଁପରି ଭାବରେ କାମ କରୁଛନ୍ତି, ଯେଉଁପରି ଭାବରେ ତାଙ୍କର କରୁଛନ୍ତି, ତେଣୁ ମୁଁ ବି ମଧ୍ୟ ବିଶ୍ୱାସ କରେ ଯେ ଗାନ୍ଧୀ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ସେବେ ମଧ୍ୟ ବଞ୍ଚି ରହିଛନ୍ତି। ଆଉ ତାଙ୍କର ଗାନ୍ଧୀବାଦ ଦ୍ୱାରା ଆଜିର ଯେଉଁ ବିଷୟଟି ଅଛି, ସାହିତ୍ୟ, ଗାନ୍ଧୀବାଦ ଆଉ ସମାଜ ସେବା, ଏ ତିନିଟି ଅଙ୍ଗ ପ୍ରାଚୀ ସାହିତ୍ୟ ସମାଜ ଆଉ ଭଏସ ଫର ଭଏସଲେସ୍ ପାଖରେ ଦେଖିବାକୁ ମିଳେ। ଆପଣ ଯଦି ମହାତ୍ମା ଗାନ୍ଧୀକୁ ଆମେ ପଢ଼ିଥିବୁ, ସେ ସାଉଥ ଆଫ୍ରିକାଠୁ ଆରମ୍ଭ କରି ତାଙ୍କର ସବୁତକ ଇଏରେ ସେ ସାହିତ୍ୟରୁ ହିଁ ସଂଗଠନ କରିଥିଲେ। ତାଙ୍କର ଲେଖା ଏତେ ଡ୍ରାଫ୍ଟିଂ ଏତେ ସୁନ୍ଦର ଥିଲା, ଏତେ ଭାବରେ ଥିଲା, ସେ ସମସ୍ତଙ୍କୁ ପ୍ରଭାବିତ କରିପାରୁଥିଲେ। ତାପରେ ସାଉଥ ଆଫ୍ରିକାରେ ସେ ସମାଜ ସେବା ଆରମ୍ଭ କରିଥିଲେ, ଯେଉଁଥିରେ କି ୱାର ସମୟରେ ସାଉଥ ଆଫ୍ରିକା ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ସୁଯୋଗ ଦେଇଥିଲା ସେଠି ଆହତମାନଙ୍କୁ ଆଣିବାର, ତାକୁ ସେବା କରିବାର, ତାଙ୍କୁ ମଧ୍ୟ ସେଠି ହସ୍ପିଟାଲରେ କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। ତା ଦେହରେ ଇଣ୍ଡିଆନ ମାନଙ୍କୁ ସେମାନେ ଜାଣିପାରିଥିଲେ। ତେଣୁ ସାହିତ୍ୟ, ସମାଜ ସେବା, ସଂଗଠନ, ରଚନାତ୍ମକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିପାରିବେ। ମ୍ୟାଡ଼ାମ ଯେଉଁ କଥା କହୁଥିଲେ, ମୁଁ ମଧ୍ୟ ସେଥିରେ ଏକମତ। ସମାଜ ସେବାର କଥା ନୁହେଁ ଯେ ଯିଏ ରାସ୍ତାରେ ବୁଲୁଛି କି ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବାଟା ସମାଜ ସେବା। ନିଜ ନିଜ କ୍ଷେତ୍ରରେ ଯେଉଁମାନେ ଯେ ପ୍ରକାର ଉପଲବ୍ଧି କରୁଛନ୍ତି, ଯେଉଁପରି ନିଜ କ୍ଷେତ୍ରରେ ଦେଶର ଆଉ ମାଟିର ସେବା କରୁଛନ୍ତି, ସବୁ କ୍ଷେତ୍ରରେ ତାଙ୍କର ଉପଲବ୍ଧି ସମାଜ ସେବା ଭାବରେ ପରିଗଣିତ ହେବ ନିଶ୍ଚିତ ଭାବରେ। ଯେମିତି ଦୀପକ ବାବୁ ବସିଛନ୍ତି, ସେ ପିଲାଙ୍କୁ ପାଠ ପଢ଼ାନ୍ତି, ତାଙ୍କର ଭବିଷ୍ୟତ ସୃଷ୍ଟି କରନ୍ତି। ନିଶ୍ଚିତ ଭାବରେ ଏ ଗୋଟେ କ୍ରମରେ ମଧ୍ୟ ଏ ଗୋଟେ ସମାଜ ସେବା। ତେଣୁ ସମାଜ ସେବାର ବିଭିନ୍ନ ପରିମାପକ ପରିଦଣ୍ଡକ ରହିଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏତିକି ଆମେ ଭାଗ୍ୟବାନ ଯେ ଆମର ଗୋଟିଏ, ଆପଣମାନେ ଜାଣିଥିବେ, ଟିଲାପା ଏଠି ଅଛନ୍ତି। ଆମ ପରିବାରରେ ରାୟବାହାଦୁର ଭିକାରୀ ଚରଣ ପଟ୍ଟନାୟକ ଏଠି ଗୋଟେ ପୁଅର କଟେଜ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିଥିଲେ, ଯୋଉଠିକି ମହାତ୍ମା ଗାନ୍ଧୀ ଆସିଥିଲେ, ରାଧାକୃଷ୍ଣନ ଆସିଥିଲେ, ଜବାହରଲାଲ ନେହେରୁ ଆସିଥିଲେ, ଶ୍ୟାମା ପ୍ରସାଦ ମୁଖାର୍ଜୀ ଆସିଥିଲେ। ସମସ୍ତେ ସେ ଜାଗାକୁ ଭିଜିଟ୍ କରୁଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ 1932 ମସିହାରେ ଆସିଲେ, ମହାତ୍ମା ଗାନ୍ଧୀଙ୍କ ସମାଜ ସେବା ଦେଖନ୍ତୁ। 1932 ମସିହାରେ ସେ କଂଗ୍ରେସରୁ ରିଜାଇନ୍ ଦେଲେ। 1934 ମସିହାରେ ଯେତେବେଳେ ହରିଜନ ଆନ୍ଦୋଳନ ବେଳେ ସେ ପୁରୀରୁ ଫେରିଲା ବେଳେ ଏଇ ବାଟରେ ଆସିଥିଲେ। ଏ ସାମ୍ନାରେ ଆମର ସେ ଇଣ୍ଡଷ୍ଟ୍ରିଟା ଥିଲା। ସେ ସେଇଠି ସେ ପହଞ୍ଚିଲେ। ତାଙ୍କ ସାଙ୍ଗରେ ବହୁତ ଲୋକ ଥିଲେ। ତାଙ୍କର ସାଙ୍ଗରେ ଶଗଡ଼ ଗାଡ଼ି ଥିଲା, ଯୋଉଟା ଓଡ଼ିଶା ସାହିତ୍ୟ ଏକାଡେମୀ ବହିରୁ ଆମେ ପଢିଛୁ ଆଉ ଘରେ ମଧ୍ୟ ଶୁଣିଛୁ। ଶଗଡ଼ ଗାଡ଼ିରେ ସେ କୋଡ଼ି କୋଦାଳ ସବୁ ଜିନିଷ ନେଇ ଯାଉଥିଲେ। ହରିଜନ ବସ୍ତି ରହି ହରିଜନଙ୍କ ସେବା କରୁଥିଲେ, ନିଜେ ସେଇଠି ସଫାସୁତୁରା ସବୁ କରୁଥିଲେ। ସେ ସାମାନ ମଧ୍ୟ ସାଙ୍ଗରେ ଥିଲା। ସିଏ ଇଚ୍ଛା ପ୍ରକଟ କରିଥିଲେ ଯେ ଓଡ଼ିଶା ପୁଅର କଟେଜ ଇଣ୍ଡଷ୍ଟ୍ରିକୁ ଦେଖିବାକୁ। ଆମ ଜେଜେବାପା ବାପା ସେ ରାୟବାହାଦୁର ଭିକାରୀ ଚରଣ ପଟ୍ଟନାୟକ, ସେ ଜଣେ ଓକିଲ ଥିଲେ, ସିଏ ଜଣେ ରାଇଟର ଥିଲେ, ଜଣେ ସାହିତ୍ୟିକ ଥିଲେ, ବହୁତ ନାଟକ ରଚନା କରିଥିଲେ। ସେ ମଧ୍ୟ ସେ କଟେଜ ଇଣ୍ଡଷ୍ଟ୍ରିରେ ପ୍ରତିଷ୍ଠା କରିଥିଲେ। ମହାତ୍ମା ଗାନ୍ଧୀ ଇଚ୍ଛା ପ୍ରକଟ କରିଥିଲେ, ଯୋଉଟାକି ତାଙ୍କର ଭିଜିଟର ବୁକ୍ରେ ମହାତ୍ମା ଗାନ୍ଧୀ ଲେଖିଦେଇଥିଲେ ଯେ ମୁଁ ଏଭଳି ଏକ ବ୍ୟକ୍ତିକୁ ଆଜି ମିଶିଲି ଯିଏ ସ୍ୱଦେଶୀ ଆନ୍ଦୋଳନ କରି ମଧ୍ୟ ବ୍ରିଟିଶ ସରକାରଙ୍କଠୁ ସମ୍ମାନ ଗ୍ରହଣ କରିପାରୁଛି। ତେଣୁ ଏଇ ଯୋଉ ସେଠି ଆପଣଙ୍କର ବର୍ତ୍ତମାନ ଆମେ ଯୋଉ କଥା କହୁଛୁ ରିୟୁଜ, ରିଡ୍ୟୁସ, ସେଠି ସବୁ ପୁରୁଣା କାଗଜରୁ ଅଭଙ୍ଗା କଣ୍ଢେଇ ତିଆରି ହେଉଥିଲା, ପୁରୁଣା ଛିଣ୍ଡା କନାରୁ କାର୍ପେଟ ତିଆରି ହେଉଥିଲା। ମହାତ୍ମା ଗାନ୍ଧୀଙ୍କୁ ଗୋଟେ ଚାଉଳର ହାର ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେ ମଧ୍ୟ ଇଣ୍ଡଷ୍ଟ୍ରିର ଯୋଉ ପ୍ରକ୍ରିୟା ସେ ଦେଖିକି ସେ ଏତେ ଇନ୍ସପାୟାର ହେଇଥିଲେ। ତାପରେ ୟଙ୍ଗ ଇଣ୍ଡିଆରେ ସେ ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଥିଲେ ଆଉ ସେ କଲମ ଲେଖିଥିଲେ। ଏଇଟା ଅସହଯୋଗ ଆନ୍ଦୋଳନରେ ସମୟରେ ସମସ୍ତେ ବସ୍ତ୍ର ତ୍ୟାଗ କରିଥିଲେ। ଆମ ଜେଜେବାପା ଯିଏ, ସିଏ ଗୋରାଙ୍କ ମାନେ କୋଟ ସୁଟ୍ ପିନ୍ଧୁଥିଲେ, କିନ୍ତୁ ତା ମଧ୍ୟରେ ମଧ୍ୟ ସେ ସମାଜ ସେବା କଟେଜ ଇଣ୍ଡଷ୍ଟ୍ରି ମାଧ୍ୟମରେ କରୁଥିଲେ। ତେଣୁ ସମାଜ ସେବାର ବିଭିନ୍ନ ମାଧ୍ୟମ ଅଛି। ବିଭିନ୍ନ ପରିସ୍ଥିତିରେ ଆପଣମାନେ ଯାହା କରୁଛନ୍ତି, ନିଶ୍ଚିତ ଭାବରେ ଏହା ଏକ ସମାଜ ସେବାରେ ଗ୍ରହଣ କରାଯିବ। ଆଉ ମୁଁ ଆଶା କରୁଛି ପ୍ରାଚୀ ସାହିତ୍ୟ ସମାଜ ଆଗକୁ ତାର ଯେଉଁ ସଂଗଠନାତ୍ମକ କାମ କରୁଛି, ରଚନାତ୍ମକ କାମ କରୁଛି, ଆନ୍ଦୋଳନାତ୍ମକ କାମ କରୁଛି, ମଧ୍ୟ ଏଇ କାମକୁ ଆଗକୁ ବଢ଼େଇ ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା ସମାଜରେ କିଛି ପରିବର୍ତ୍ତନ ଆଣିବ, ଏହା ମୁଁ ଆଶା କରୁଛି। ସମୟ ଅତିକ୍ରାନ୍ତ ହୋଇଥିବାରୁ ଏତିକି କହି ମୁଁ ଧନ୍ୟବାଦ।